ହାଏ ଫ୍ରେଣ୍ଡସ୍, ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଖାନା ଖଜାନାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି। ଆଜି ମୁଁ ବନେଇ ଦେଖେଇବି ମ୍ୟାଙ୍ଗୋ କେଶରୀ ହାଲୁଆ, ଯାହାକୁ ବନେଇବା ବହୁତ ସହଜ ଆଉ ଟେଷ୍ଟି ମଧ୍ୟ। ଏହି ରେସିପିଟିକୁ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ବହୁତ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ ଏବେ ଦେଖିନେବା ଏହି ମ୍ୟାଙ୍ଗୋ ହାଲୁଆ ଆମର କେମିତି ରେଡ଼ି ହେଉଛି। ପ୍ରଥମେ ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ପାଚିଲା ଆମ୍ବକୁ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ କାଟି ତାର ମଣ୍ଡକୁ ମୁଁ ଏଠି ଗୋଟେ ପାତ୍ରକୁ କାଢ଼ି ନେଉଛି। ମୋ ପାଖରେ ଏଇ ଯେଉଁ ଆମ୍ବଟି ଦେଖୁଛନ୍ତି, ଇଏ ବହୁତ ପାଚି ଯାଇଛି। ଆପଣ କିନ୍ତୁ ଯେକୌଣସି ପାଚିଲା ଆମ୍ବରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଆମ୍ବର ମଣ୍ଡ ସବୁ ବାହାର କରି ନେଇଛି। ଏବେ ମୁଁ ଗୋଟିଏ ମିକ୍ସଚର ଜାର୍ ନେଇଛି, ସେଥିରେ ସେଇ ମଣ୍ଡ ଗୁଡ଼ିକୁ ଢାଳି ଏବେ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଏହି ପେଷ୍ଟଟି ଆମର ରେଡ଼ି ହେଇଗଲାଣି। ତାପରେ ଏଇଠି ମୁଁ ଗ୍ୟାସଟିକୁ ଅନ୍ କରି ନେଉଛି ଆଉ ତାପରେ ଗୋଟିଏ କଡ଼େଇକୁ ଚଢ଼େଇ ନେଉଛି। କଡ଼େଇକୁ ଏବେ ମୁଁ ହାଲକା ଗରମ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି ଆମର କଡ଼େଇ ବି ଗରମ ହୋଇସାରିଲାଣି। ଏଥିରେ ମୁଁ ଏବେ ତେଲ ନେଉଛି କିଛି। ଆପଣ ଚାହିଁଲେ ଏଇ ଜାଗାରେ ଘିଅକୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ର ତେଲ ନେଇଥିଲି। ତେଲକୁ ମୁଁ ହାଲକା ଗରମ କରି ସେଥିରେ ମୁଁ ଗୋଟେ କପ୍ର ସୁଜିକୁ ଢାଳି ଦେଉଛି। ସୁଜିକୁ ଆମେ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ଫ୍ରାଏ ହେବା ଯାଏଁ। ଏବେ ଦେଖନ୍ତୁ, ସୁଜି ଆମର ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ୟାକୁ ଆମେ ଆଉ ଟିକେ ଭଲ ଭାବରେ ଭାଜି ନେବା। ସୁଜିଟି ଆମର ଏବେ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି ଆଉ ଆକୁ ଗୋଟେ ପାତ୍ରକୁ ଢାଳି ନେଉଛି। ଏବେ ମୁଁ ସେହି କଡ଼େଇରେ ପୁଣି ଥରେ 2 ଟେବୁଲ୍ ସ୍ପୁନ୍ର ତେଲ ଦେଇ ନେଉଛି। ତେଲ ଟିକେ ଗରମ ହୋଇଯିବା ପରେ ମୁଁ ଏଠି 4 କପ୍ର ପାଣି ଦେବି। ଏହି ପାଣିକୁ ମୁଁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଗ୍ୟାସର ଫ୍ଲେମ୍କୁ ମୁଁ ଏବେ ହାଇ କରି ନେଉଛି। ପାଣି ଆମର ଏବେ ଧୀରେ ଧୀରେ ଫୁଟିବାକୁ ଲାଗୁଛି। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପାଣିଟି ଆମର ଭଲ ଭାବରେ ଫୁଟି ଯାଇଛି। ଏଥିରେ ମୁଁ ରଖିଥିବା ସୁଜିକୁ ଦେଇ ନେଉଛି। ସୁଜିକୁ ମୁଁ ଏବେ ଭଲ ଭାବରେ ଘାଣ୍ଟି ଚାଲିବି, ଯେମିତି ଆମର କଡ଼େଇରେ ନ ଲାଗେ।
କାହିଁକି ନା ସୁଜିଟି ଆମର ଧୀରେ ଧୀରେ ଫିଟିବା ପରେ କଡ଼େଇ ଚାରିପାଖରେ ଲାଗିଯାଏ। ସୁଜିଟି ଫିଟିବାକୁ ବି ଆମର ବେଶୀ ସମୟ ଲାଗିବନି। ଦେଖନ୍ତୁ, ପାଣି ବି ଧୀରେ ଧୀରେ ଶୁଖିବାକୁ ଲାଗୁଛି। ପାଣିଟି ସମ୍ପୂର୍ଣ୍ଣ ଶୁଖିବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଘାଣ୍ଟୁଥିବା ମଝିରେ ମଝିରେ। ବାସ୍, ସୁଜି ଆମର ଏବେ ଭଲ ଭାବରେ ଫିଟିଗଲାଣି ଆଉ ପାଣି ମଧ୍ୟ ଶୁଖିଗଲାଣି। ଏଥିରେ ଏବେ ମୁଁ ରଖିଥିବା ଆମ୍ବର ମଣ୍ଡକୁ ଢାଳି ନେଉଛି। ଏବେ ତାକୁ ସୁଜି ସହ ଭଲ ଭାବରେ ଆମେ ଗୋଳେଇ ନେବା। ଏସବୁକୁ ଆମେ ଡ୍ରାଏ ହେବା ପର୍ଯ୍ୟନ୍ତ ଏମିତି ମିକ୍ସ କରିନେବା। ଏବେ ପୁଣି ଥରେ ସୁଜିଟି ଡ୍ରାଏ ହୋଇ ଆସିଲାଣି। ଏହି ସମୟରେ ମୁଁ ରଖିଥିବା ଗୋଟେ କପ୍ର ଚିନିକୁ ପକାଇ ନେଉଛି। ଚିନି ଏବେ ଧୀରେ ଧୀରେ ମେଲ୍ଟ ହେଇ ଆସୁଛି, ସେଥିପାଇଁ ପୁଣି ଥରେ ଏହି ସୁଜିଟି ପତଳା ହେଇ ଆସୁଛି। କିଛି ନାହିଁ, ଆମେ ୟାକୁ ପୁଣି ଥରେ ଭଲ ଭାବରେ ତାକୁ ଏମିତି ମିକ୍ସ କରି ନେଉଥିବା ସୁଜିଟି ସମ୍ପୂର୍ଣ୍ଣ ଡ୍ରାଏ ହେବା ପର୍ଯ୍ୟନ୍ତ। ଏବେ ଏଥିରେ ଆମେ କିଛି ଗୁଜୁରାତି ଗୁଣ୍ଡକୁ ପକାଇ ନେବା, ଯାହାର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ସୁଜିଟି ଆମର ଭଲ ଭାବରେ ଡ୍ରାଏ ହୋଇସାରିଲାଣି। ଏଥର ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଆକୁ ସର୍ଭ କରିନେବା। ଏଠି ଆମର ଏବେ ମ୍ୟାଙ୍ଗୋ କେଶରୀ ହାଲୁଆ ଅଲମୋଷ୍ଟ ରେଡ଼ି। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।